ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, welcome to my channel ମୋର୍ ପରିବାର। ମୋର୍ ପରିବାରକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଆମର ବ୍ଲକ୍ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ହଉଛେ, ବାଲ ବୈଜ୍ଞାନିକ। ତ ଚାଲୁନ୍, ଆଜି ଆପଣମାନଙ୍କୁ ଦେଖାମି ଆମର୍ ବ୍ଲକ୍ର କେନ୍ତା କେନ୍ତା ସାଇନ୍ସ ଏକ୍ଜିବିସନ୍ ହେବା, କାଣା କାଣା ଷ୍ଟଲ୍ ଲାଗିଛେ। ତ ଆପଣମାନେ ଏଣ୍ଡ ତକ୍ ଦେଖିବେ। ଆଉ ଭିଡ଼ିଓ ତ ବେଶୀ ଲମ୍ବା ହେଇଯିବା, ଏଇଟା ବହୁତ ବଡ଼ ପ୍ରୋଗ୍ରାମଟେ। ତ ସେଟାକେ ଦେଖାମି। ଆର୍ ମତେ ଦେଇଥିଲେ ଏଇ କାମ, ଭିଡ଼ିଓ ବନାବାର କାମ। ଆଉ ମତେ ଦେଇଛନ୍ ପପେଟ୍ର ଶୋ। ପପେଟ୍ର ଆମରଟା କେନ୍ତା ଅଛି, କାଣା କାଣା ସଜେଇଛେ, ମୁଇଁ ନିଜେ ସବୁ ସେଟଅପ୍ କଲି। ତ ସେଟା ବି ଆପଣମାନଙ୍କୁ ଦେଖାମି। ତ ଆପଣମାନେ ଏଣ୍ଡ ତକ୍ ଦେଖିବେ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଆମେ ଆମର୍ ଷ୍ଟାର୍ଟିଂ ଗେଟ୍ରୁ ଆମେ ଦେଖମା, ଆରମ୍ଭ କର୍ମା। ଆଉ ଇଠାନୁ କେନ୍ତା ଛୁଆମାନେ ସ୍ୱାଗତମ କରିଛନ୍ ଆଉ ଝୁଟି କରିଛନ୍, ମୁରୁଜ କରିଛନ୍, ସେନୁ ଆପଣମାନଙ୍କୁ ମୁଇଁ ଦେଖାତେ ନେମି ଆଉ ଭିତରକେ ସବୁ ଗମି।
ତ ଫ୍ରେଣ୍ଡସ୍, ଚାଲୁନ୍, ଏଇଟା ଆମେ ଆସିଗଲୁ ଓଲ୍ଡ ବଳାରଙ୍ଗା ହାଇସ୍କୁଲ। ଏଇଟା ବହୁତ ଜଙ୍ଗଲ ଭିତରେ ଅଛି ଆଉ ସବୁବେଲେ ରୋଡ଼ ସାଇଡ଼୍ରେ ହେସି। ତ ଏବେ ସବୁ ଡିସାଇଡ଼୍ କଲେ କି ରୋଡ଼ ସାଇଡ଼୍ରେ କେତେ କର୍ମା ଆଉ ଟିକେ ଭିତର ଜାଗା ବି ସମସ୍ତେ ଦେଖିବେ ବୋଲିକିରି। ତ ଏଇଟା ଆମର ମ୍ୟାଡ଼ାମ୍ ଦୀପାଲି ଚୌଧୁରୀଙ୍କର ସ୍କୁଲ ଏ, ସେ HM ଅଛନ୍ ସ୍କୁଲରେ। ଆଉ କେତେ ସୁନ୍ଦର ଭାବେ ସେ ଆରେଞ୍ଜ କରିଥିଲେ, ବହୁତ ସୁନ୍ଦର। ଆଉ ସବୁ ଜିନିଷ୍ ବଢ଼ିଆ ହେଇଥିଲା। ସବୁଟାକେ ମୁଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖାମି, ତ ଆପଣମାନେ ଏଣ୍ଡ ତକ୍ ଦେଖିବେ। ଯେନ୍ଟା ବି ନାଇଁ ହେଲା, ନେକ୍ସଟ ଭିଡ଼ିଓରେ ଆଉ ଟିକେ ଦେଖାବାର୍କେ ଚେଷ୍ଟା କରମି।
ଇଆଡ଼େ ଚାଲିଛେ ରେଜିଷ୍ଟ୍ରେସନ।
ଯେନ୍ ଯେନ୍ଟା ଲମ୍ବା ହେଇଯାଉଛି ସେଟାକେ।
କାମ ଦେଇଛନ୍, କେନ୍ତା କରମୁ ହେଆଡ଼େ।
ଖାଲି ଗାଡ଼ି।
କାମ ସାରିଦେଲା ଅଛି। Finally complete.
Colour party group, पीछे मुड़। कलर पार्टी, बाएं से तेज चल।
ସାର୍, ନମସ୍କାର।
ଏଟା ୱେଲ୍ ଡେଭଲପ୍। ଆପଣ ରୋଡ଼ ସାଇଡ୍ ଗୋଟେ ବିରଘାଟ ସ୍କୁଲ ଯାଇଥିଲି, ଏବେ ଗୋଟେ ସବୁ ପ୍ରୋଗ୍ରାମରେ ବହୁତ ସୁନ୍ଦର ହେଇଥିଲା।
ଆରେ କେନ୍ ଠାନକେ ରେ?
ମାନେ କାଇଁ ଆପଣ?
ସାର୍।
ଫ୍ରେଣ୍ଡସ୍ ମାନେ, ଆମର ଗେଷ୍ଟ ମାନେ ପଲେଇ ଆସିଛନ୍ ଆଉ ସେ ଗେଷ୍ଟ ମାନଙ୍କୁ ସମସ୍ତେ ଜାନିଛନ୍, ଆମର ଡିଷ୍ଟ୍ରିକ୍ଟ ଯାକର ସମସ୍ତେ ଜାନିଛନ୍। ତ ଯେନ୍ ଯେନ୍ ମାନେ ଭିଡ଼ିଓ ଦେଖୁଛନ୍ ଫ୍ରେଣ୍ଡସ୍ ମାନେ, ତ ଜରୁର କମେଣ୍ଟ କରିବେ। ତ ଗେଷ୍ଟ ମାନଙ୍କର ନାଁ କିଏ କିଏ ଚିହ୍ନିଲେ, ତାଙ୍କୁ କିଏ କିଏ ଚିହ୍ନିଲେ, ଡାଏଟ୍ରେ ଯେ ଯେ ଟ୍ରେନିଂ କରିଛନ୍, ତ ସେମାନେ ତ ଜରୁର ଫେର୍ ଚିହ୍ନୁଥିବେ। ତ ଜରୁର କମେଣ୍ଟ କରିବେ ଗେଷ୍ଟ ମାନଙ୍କର ନାଁ ମାନେ।
ଭିଡ଼ିଓ କରୁଛି।
କଲର ପାର୍ଟି पीछे मुड़। କଲର ପାର୍ଟି ବାଏଁ ସେ ଚଲ।
ଯାହା ମଧ୍ୟ ବିଜ୍ଞାନର ଅବଦାନ। ଆଜିର ଆଧୁନିକ ବିଶ୍ୱରେ ବିଜ୍ଞାନର ଗୁରୁତ୍ୱ ଅପାର ଅଟେ। ବିଜ୍ଞାନ ଆମ ଜୀବନକୁ ସହଜ, ସୁବିଧା ଏବଂ ଦ୍ରୁତ ଗତିଶୀଳ କରିଛି। ମୋବାଇଲର ଇଣ୍ଟରନେଟ, କମ୍ପ୍ୟୁଟର ଭଳି ଆବିଷ୍କାର ଆମ ସବୁଦିନର ସାଥୀ ମଧ୍ୟ ହୋଇପାରିଛି। ଚିକିତ୍ସା, କୃଷି, ଶିକ୍ଷା ଓ ଯାତାୟାତ ସମାଜକୁ ଆମର ଆଧୁନିକ କରିଦେଇଛି। ଆମର ଅଣ୍ଡର ରାଷ୍ଟ୍ରୀୟ ଅଭିଯାନ। ଶ୍ରୀମତୀ ରୁକ୍ମଣୀ ମହାନନ୍ଦ ମହାଶୟା, ବ୍ଲକ ଚେୟାରମ୍ୟାନ ବାଲେଶ୍ୱର, ଆମ ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି। ପିଲାମାନେ ଜୋରଦାର କରତାଳି ଦେଇ ଆମେ ସ୍ୱାଗତ କରିବା ଆଜିର ଗୋଷ୍ଠୀ ସ୍ତରୀୟ ବିଜ୍ଞାନ ମେଳା ପ୍ରଦର୍ଶନୀ 2025 ଏବଂ 26। ଆମ ଗହଣରେ ଅଛନ୍ତି ଆମର ମୁଖ୍ୟ ବକ୍ତା ହିସାବରେ Retired CI School of Sambalpur, ଅବସର ଛାତ୍ରଛାତ୍ରୀମାନଙ୍କର ଉନ୍ନତି ପାଇଁ କାର୍ଯ୍ୟରତ ଡକ୍ଟର ଗିରିଧାରୀ ହୋତା ମହୋଦୟ। ସ୍ୱାଗତ କରିବୁ ତାଙ୍କୁ ଆଜିର ଗୋଷ୍ଠୀ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀର କାର୍ଯ୍ୟକ୍ରମ। ଅନୁରୋଧ କରୁଛୁ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଲୋକିତା ଦାସ ମହୋଦୟାଙ୍କୁ, ସ୍ୱାଗତ କରିବେ ତାଙ୍କୁ ଆଜିର ଏହି। ମଲ୍ଲିକ ମହୋଦୟ, ବ୍ଲକ ଡେଭଲପମେଣ୍ଟ ଅଫିସର, ବିଭିନ୍ନ ପଲିସି ସ୍କିମର ସୁଚାରୁ ରୂପେ ପାଳନ କରି ଆମ ବ୍ଲକକୁ ଉନ୍ନତି ମାର୍ଗରେ ନେଇ ଆସିଛନ୍ତି, ଯାହା ଆମ ବ୍ଲକର ଉନ୍ନତି ସାଧନ ପାଇଁ ସେ ସର୍ବଦା କାର୍ଯ୍ୟରତ। ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଆଜିର ଏହି ଗୋଷ୍ଠୀ ସ୍ତରୀୟ କାର୍ଯ୍ୟକ୍ରମ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2025। ଆମ ଗହଣରେ ଅଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଅବସର ନିଜକୁ ସବୁବେଳେ ସମ୍ପର୍କର ସୂତା ସହିତ ବାନ୍ଧି ରଖି ଆମ ସହିତ ଏହି ସମ୍ପର୍କ ତାଙ୍କର କେବଳ ଶିକ୍ଷା ନୁହେଁ, ସଂସ୍କୃତି ଏବଂ କଳାକୁ ଆଗେଇ ନେବା ପାଇଁ କାର୍ଯ୍ୟରତ। ସବୁଦିନ ସକାଳୁ ଆପଣମାନେ ଯେତେବେଳେ ଖବରକାଗଜ ପଢୁଥିବେ, ଶୀର୍ଷକ ପୃଷ୍ଠାରେ ପାଉଥିବେ ତାଙ୍କର ଲେଖା। ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ଏହି କାର୍ଯ୍ୟକ୍ରମ, ଯାହାର ମାର୍ଗଦର୍ଶକ ବିନା ଏହି କାର୍ଯ୍ୟ ଅଧୁରା, ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଲୋକିତା ଦାସ ମହୋଦୟା। ଅନୁରୋଧ କରିବି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦୀପାଲି ଦାସ, ଦୀପାଲି ଚୌଧୁରୀ ମହୋଦୟଙ୍କୁ, ତାଙ୍କୁ ସ୍ୱାଗତ କରିବା ଆଜିର ଏହି ଗୋଷ୍ଠୀ ସ୍ତରୀୟ କାର୍ଯ୍ୟକ୍ରମକୁ। ଆମ ଗହଣରେ ଅଛନ୍ତି ଅନ୍ୟତମ ମାର୍ଗଦର୍ଶକ ଆମର ଏହି ଆଜିର ଏହି କାର୍ଯ୍ୟକ୍ରମର ଦୀପାଲି ଚୌଧୁରୀ ମହୋଦୟ। ପିଲାମାନେ, ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଅନ୍ୟତମ ଅତିରିକ୍ତ ଗୋଷ୍ଠୀ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2025 ଏବଂ 26କୁ। ଆମ ଗହଣରେ ଅଛନ୍ତି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଯାହାଙ୍କର ନିରନ୍ତର ଚେଷ୍ଟା ଏବଂ ପ୍ରଚେଷ୍ଟା, ଅକ୍ଳାନ୍ତ ପରିଶ୍ରମରେ।
Scout guide claps go!
ଧନ୍ୟବାଦ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ମଞ୍ଚାସୀନ ଥିବା ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି ମା ସମଲେଶ୍ୱରୀଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ପାଇଁ।
ଦୀପं ज्योति परं ज्योति, ଦୀପं ज्योति जनार्दन, ଦୀପं ज्योति हरतु पापं, ଦୀପं ज्योति ନମୋऽସ୍ତୁ ते। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟ ସୁଖ ସମ୍ପଦା, ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋऽସ୍ତୁ ते। या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ, ନମୋ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତି ଶାନ୍ତି ଶାନ୍ତିଃ।
ମାନେ ଥରେ ହଉଥିଲେ ଶ୍ରୀଯୁକ୍ତ ପ୍ରମୋଦ ପଣ୍ଡା, ଆମର ପ୍ରାକ୍ତନ ବା ଆମର DO sir, ତାଙ୍କ ମହିଳା ବା ଆମ ବ୍ଲକର ଚେୟାରମ୍ୟାନ ରୁକୁଣୀ ମହାନନ୍ଦଙ୍କୁ ମୁଁ ମଧ୍ୟ ଏଇ ସ୍ୱାଗତ ଜଣାଉଛି। ଆଜିକା ଆମ ଅଞ୍ଚଳ ଗହଣରେ ଉପସ୍ଥିତ ଥିବା ଆମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଲ୍ଲିକଙ୍କୁ ମୁଁ ମଧ୍ୟ ସ୍ୱାଗତ ଜଣାଉଛି। ଆଜି ଏହି ବିଜ୍ଞାନ ମେଳାର ଉପଦେଷ୍ଟା ବା ସ୍ୱୟଂ ସଭାପତି ବା ସମସ୍ତଙ୍କ ତାଙ୍କ ମୋର ଉପସ୍ଥିତ ଆଜିକାର ଏହି ସେ ହେଉଛନ୍ତି ଦୀପାଲି ଚୌଧୁରୀ, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆଉ ଏହି ବିଜ୍ଞାନ ମେଳାକୁ ଆସିଥିବା ଆମ ବିଭିନ୍ନ ଅଞ୍ଚଳର ଅଧ୍ୟାପକ, ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଜଜ୍ ଭାବରେ ଆସିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆମ
ଆମନ୍ତ୍ରିତ ସମସ୍ତ ଅତିଥିବୃନ୍ଦ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମତୀ ଚୌଧୁରୀ ମହୋଦୟା, ସାମ୍ନାରେ ଉପବେଶନ କରିଥିବା ଶିକ୍ଷା ଏବଂ ବିଜ୍ଞାନ ଶ୍ରଦ୍ଧାଳୁ ସୁଧୀବୃନ୍ଦ, ଏଇ ଯେଉଁ ଆପଣ ଦେଖୁଛନ୍ତି 2 ଫୁଟ ବାଇ 2 ଫୁଟ ଚଉଡ଼ା ଏବଂ ଲମ୍ବା, ଏଇଟା ଆକ୍ଚୁଆଲି 2 ଫୁଟ ବାଇ 2 ଫୁଟ ନୁହଁ। ଏଠି ଯଦି ଆପଣ ଦଣ୍ଡାୟମାନ ହେଇଗଲେ ଆପଣଙ୍କୁ ଲାଗିବ। ଶ୍ରଦ୍ଧା ଜଣେଇବି, ପ୍ରେମ ଜଣେଇବି। ଆଶା କରିବି ସେମାନେ ଯେଉଁ ପ୍ରକଳ୍ପ ସବୁ ନେଇକି ଆସିଛନ୍ତି, ସେଇଟା ମନମୁଗ୍ଧକର ହେବ, ମନଛୁଆଁ ହେବ ଏବଂ ବୈଜ୍ଞାନିକ ତଥ୍ୟ ଭିତ୍ତିକ ହେବ। ଯେଉଁମାନେ ଜଜେସ୍ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ପିଲାଏ ଟିକେ ଶୁଣିବ, ପିଲାଏ ଟିକେ ଚୁପଚାପ ବସିବ। ଜ୍ଞାନ କ'ଣ? ଜ୍ଞାନ ହେଉଛି ସେଇଆ, ଯଦି କୌଣସି ବିଷୟ କିମ୍ବା କୌଣସି ବସ୍ତୁ କିମ୍ବା କୌଣସି ବ୍ୟକ୍ତିକୁ ଆପଣ ଯେଉଁ ହିସାବରେ ଦେଖୁଛନ୍ତି, ସେଇ ହିସାବରେ ତାକୁ ବ୍ୟକ୍ତ କରିବା ଏବଂ ଗ୍ରହଣ କରିବା। ଉଦାହରଣ ସ୍ୱରୂପ, ମୁଁ ଯଦି ଜଣେ ମଣିଷକୁ ଦେଖୁଛି ଏବଂ ତାକୁ ମାଙ୍କଡ଼ କହିବି, ତାହେଲେ ସେଇଟା ଜ୍ଞାନ ନୁହେଁ। ମଣିଷକୁ ସବୁବେଳେ ମଣିଷ ହିସାବରେ ଦେଖିବା। ମାଙ୍କଡ଼ର ଲାଞ୍ଜ ଅଛି, ସେ ମାଙ୍କଡ଼ ବର୍ଗରେ ହିଁ ଯିବ। ଯେଉଁ ପ୍ରଭେଦୀକରଣ କରିପାରୁଛୁ ଆମେ, ଯେଉଁ ବର୍ଗୀକରଣ କରୁଛୁ, ସେଇଟା ହେଉଛି ଜ୍ଞାନର ଗୋଟିଏ ସୂଚକ। ଅର୍ଥାତ୍ କୌଣସି ବ୍ୟକ୍ତି, ବସ୍ତୁ କିମ୍ବା ବିଷୟରେ ଯଦି ଆପଣ ନିର୍ଦ୍ଦିଷ୍ଟ ହେଲେ, ତାହେଲେ ସେଇଟା ହେଉଛି ପ୍ରକୃତ ଜ୍ଞାନ। ଜ୍ଞାନକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ପ୍ରତ୍ୟକ୍ଷ ଜ୍ଞାନ ଏବଂ ଗୋଟେ ହେଉଛି ପରୋକ୍ଷ କିମ୍ବା ଅପ୍ରତ୍ୟକ୍ଷ ଜ୍ଞାନ। ପରୋକ୍ଷ ଜ୍ଞାନ ଆମେ କେମିତି ପାଉ? ଈଶ୍ୱର ଯେତେବେଳେ ମଣିଷ ଗଠନ କରିଛନ୍ତି, ପଞ୍ଚଭୂତରେ ମଣିଷ ଗଠିତ ଏବଂ ଇନ୍ଦ୍ରିୟ ସବୁ ଅଛି। ଇନ୍ଦ୍ରିୟକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମ ଭାଗ ହେଲା ଆମର ବାହ୍ୟ ଇନ୍ଦ୍ରିୟ ଆଉ ଦ୍ୱିତୀୟ ଭାଗ ହେଲା ଆମର ଅନ୍ତର ଇନ୍ଦ୍ରିୟ। ବାହ୍ୟ ଇନ୍ଦ୍ରିୟରେ ଆମର ନାକ ଆସିବ, ଆଖି ଆସିବ, କାନ ଆସିବ, ଜିଭ ଆସିବ ଏବଂ ତ୍ୱଚା କିମ୍ବା ଚର୍ମ ଆସିବ। ଏହି ବାହ୍ୟ ଇନ୍ଦ୍ରିୟମାନଙ୍କର ସାହାଯ୍ୟରେ ଆମେ ଯାହା ଅନୁଭବ କରୁ, ଯାହା ଅନୁଭୂତ କରୁ, ସେଇଟା ହେଉଛି ଜ୍ଞାନ ଏବଂ ସେଇଟା ହେଉଛି ପ୍ରକୃତ ଜ୍ଞାନ। ଉଦାହରଣ ସ୍ୱରୂପ, କାନ ସାହାଯ୍ୟରେ ଆମେ ଶବ୍ଦ ଶୁଣୁ ଏବଂ ଶବ୍ଦ କେଉଁ ପ୍ରକାର ଶବ୍ଦ ଯଦି ଆମେ ଜାଣିପାରିଲେ, ତାହେଲେ ଆମକୁ ଜ୍ଞାନ ମିଳିଲା। ଜିଭ ସାହାଯ୍ୟରେ ଆମେ ସ୍ୱାଦ ଜାଣୁ। ଖଟା କି ମିଠା କି କଟୁ ଯଦି ଆମେ ଜାଣିପାରିଲେ, ତାହେଲେ ସେଇଟା ହେଉଛି ଜ୍ଞାନ। ନାକ ସାହାଯ୍ୟରେ ଆମେ ଗନ୍ଧ ବାରିପାରୁ। ଆମର ଚର୍ମ ସାହାଯ୍ୟରେ ଆମେ ଶୀତଳତା କିମ୍ବା ଉଷ୍ମତା ତାକୁ ଅନୁଭୂତ କରିପାରୁ। ବିଜ୍ଞାନ ହେଉଛି, ଅନେକ ଲୋକ କହନ୍ତି ବିଜ୍ଞାନ ମାନେ ବି ଉପସର୍ଗ ଲାଗିଛି। ବି ଉପସର୍ଗର ଅର୍ଥ ହେଉଛି ବିଶେଷ। ଅର୍ଥାତ୍ କୌଣସି ବିଷୟରେ ଯଦି ଆପଣଙ୍କର ବିଶେଷ ଜ୍ଞାନ ହେଇଗଲା, ତାହେଲେ ବିଜ୍ଞାନ। From one point of view that is correct. ସେଇଟା ଠିକ୍ ଅଛି ଗୋଟେ ହିସାବରେ ଯଦି ଆମେ ଦେଖିବା। କିନ୍ତୁ ବିଜ୍ଞାନ ହେଉଛି ସେଇ ଜ୍ଞାନ ଯାହା ପ୍ରମାଣିତ ହେଇଛି। A proven knowledge is science. ଯାହା ତଥ୍ୟ ସଂଗ୍ରହ କରାଯାଇଛି, ତାକୁ ହାଇପୋଥେସିସ୍ କରାଯାଇଛି, ଅନୁମାନ କରାଯାଇଛି, ତାକୁ ପରୀକ୍ଷା କରାଯାଇଛି ଏବଂ ସିଦ୍ଧାନ୍ତରେ ଯଦି ଆମେ ଉପନୀତ ହେଇଛୁ, ନିଷ୍କର୍ଷରେ ଉପନୀତ ହେଇଛୁ ଏବଂ କିଛି ନିୟମ ପାଇଛୁ, then that is science. ଦୃଷ୍ଟାନ୍ତ ସ୍ୱରୂପ ନ୍ୟୁଟନ୍ସ ଥାର୍ଡ ଲ ଯଦି ଆପଣ ନେବେ, then every action has its own and opposite reaction. ପ୍ରତ୍ୟେକ
ଫାର୍ଷ୍ଟ ମୁଁ thank you କହିବି ଆମର ବିଇଓ ମ୍ୟାଡ଼ାମକୁ ଯେ ଆଜି ମୋତେ ଏଇ ସାଇନ୍ସ ଏକ୍ଜିବିସନରେ ମାନେ କୋଶ୍ଚିନ୍ ଦେଇଥାଏ ହୁଏ କାਹਾਂ ଯେ ପଡ଼ିଲା ସେ ଗଛରୁ ଏପୁଲଟା, ସେଥିର୍ଲାଗି ସେ ଗ୍ରାଭିଟିକେ ଇନଭେଣ୍ଟ କରିପାରିଲେ। ନେକ୍ସଟ କଥା ହଉଛେ, ଆମେ ଯେତେବେଳେ ଦେଖସୁଁ ସାଇନ୍ସ ଏକ୍ଜିବିସନ୍ ଗୋଟେ ଅଛେ, ସେତେବେଳେ ସାଇନ୍ସ ଏକ୍ଜିବିସନ୍ ବହୁତ ମଡେଲ୍ସ ଆଣ୍ଡ ଚାର୍ଟସ୍ ଡିସପ୍ଲେ ହଉଛେ। କିନ୍ତୁ ମଡେଲ୍ସ ଆଉ ଚାର୍ଟରୁ ଗୋଟେ ସାଇନ୍ସ ଏକ୍ଜିବିସନ୍ ହଉଛେ ବିୟଣ୍ଡ ଟେକ୍ସଟ ବୁକ୍ ନଲେଜ, ତାଙ୍କର କ୍ରିଏଟିଭିଟି, ତାଙ୍କର ଇମାଜିନେସନ୍। ଯେନ୍ତା ଆମେ ଦେଖମା କି ଆମର ସରାଉଣ୍ଡିଂରେ ଯେତେ ବି ଗେଜେଟ୍ ଅଛେ, ଯାହା ବି ଅଛେ, ଆପଣଙ୍କ ହାତରେ ଘଣ୍ଟା ଅଛେ, ମୋବାଇଲ ଅଛେ, ଏ ମାଇକ୍ ଅଛେ, ସବୁ ଜିନିଷ ଯେତେ ବି ବଡ଼ ବଡ଼ କିଛି ଏକ୍ସପେରିମେଣ୍ଟ ହେଇଛେ କି ଇନଭେଣ୍ଟ ହେଇଛେ, ସବୁ ଛୋଟିଆ ଇମାଜିନେସନ୍ ଷ୍ଟାର୍ଟ ହେସି। ସେଥିର୍ଲାଗି ମୁଁ ରିକ୍ୱେଷ୍ଟ କରମି ଆମର କୁନି କୁନି ଶିଶୁମାନଙ୍କୁ ଯେ ସେମାନେ ତାଙ୍କର ଇମାଜିନେସନ୍କେ କେବେ ବନ୍ଦ ନି କରବେ ଆଉ କ୍ୱେଶ୍ଚିନ୍ ପଚାରବାଟା କେବେ ବନ୍ଦ ନି କରବେ। ସବୁବେଳେ କ୍ୱେଶ୍ଚିନ୍ଟା ଥାଉ। ଯେତେବେଳେ ଏବେ ମୁଁ ରିକ୍ୱେଷ୍ଟ କରମି, ଯେତେବେଳେ ଆପଣ ସାଇନ୍ସ ଏକ୍ଜିବିସନ୍ ବୁଲବେ, ସେତେବେଳେ ଯେନ୍ ବି ପ୍ରୋଜେକ୍ଟ ଦେଖିବେ, ଆପଣ ଥରେ ତାଙ୍କୁ ପଚାରବେ ଯେ ହୁଏ ଏଇଟା କେନ୍ତାରି ହେଲା, କାଣା ହେଲା, ସେ ଜିନିଷଟା ପଚାରବେ। ଆଉ
ତାହା ମଣିଷର ସର୍ବାଙ୍ଗୀନ ଉନ୍ନତି କରିଥାଏ। ମାନସିକ, ନୈତିକ, ଆଧ୍ୟାତ୍ମିକ, ବୌଦ୍ଧିକ ପ୍ରତ୍ୟେକ କ୍ଷେତ୍ରରେ ତାହା ଆମର ସର୍ବାଙ୍ଗୀନ ଉନ୍ନତି କରିଥାଏ। ଆପଣଙ୍କ ଅଭିଭାଷଣ ଆମ ପାଇଁ ଅନୁକରଣୀୟ, ଅନୁସରଣୀୟ। ଆଶା କରୁଛି ଆମ ପାଇଁ ନିଶ୍ଚିତ ସଫଳତା ଆଣିବ।
ସଭାର ଅଧ୍ୟକ୍ଷା ତଥା ସିଏସବି ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ସସମ୍ମାନ୍ୟା ଶ୍ରୀମତୀ ଲତିକା ଦାସ ମହାଶୟା। बदला ना बदला रे आसमान, कितना बदल गया इंसान। ଦୀର୍ଘ ଦିନ ଧରି ଦେଖି ଆସିଛୁ, ଆବହମାନ କାଳରୁ ଠିକ ସମୟରେ ସୂର୍ଯ୍ୟ ଉଦୟ ହୁଅନ୍ତି, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଠିକ ସମୟରେ ହୁଏ, ଦିନ ରାତି ସବୁ କିଛି ଠିକ ସମୟରେ ହୁଏ। କୌଣସି ପ୍ରକାର ପରିବର୍ତ୍ତନ ଦେଖାଯାଏ ନାହିଁ, କେବଳ ମଣିଷ ହିଁ ପରିବର୍ତ୍ତିତ ହେଇଯାଇଛି। ମଣିଷ ଜୀବନକୁ ପ୍ରଭାବିତ କରେ, ନିୟନ୍ତ୍ରିତ କରେ ପଦାର୍ଥ ବିଜ୍ଞାନ। ପଦାର୍ଥ ବିଜ୍ଞାନର ବିଭିନ୍ନ ନିୟମ ଅନୁସାରେ ଏ ପୃଥିବୀ, ଏ ସଂସାର, ଏପରିକି ଭଗବାନ ମଧ୍ୟ ଚଳିବା ପାଇଁ ବା ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିବା ପାଇଁ ବାଧ୍ୟ। ଆମେ ଯଦି ପଦାର୍ଥ ବିଜ୍ଞାନ ବା ପ୍ରକୃତିର ନିୟମକୁ ପାଳନ ନ କରିବା, ତାହେଲେ ଆମେ ତିଷ୍ଠି ପାରିବା ନାହିଁ। ପିଲାମାନେ, ଆମ ପାଠ୍ୟ
ବାଲ ବିଜ୍ଞାନ ପରିଦର୍ଶନ ମେଳାରେ ଉପସ୍ଥିତ ଥିବା ଆମର ମାନେଶ୍ୱର ବିଡ଼ିଓ ଚିତ୍ତରଞ୍ଜନ ମଲ୍ଲିକ ସାର୍ ତଥା ଉପସ୍ଥିତ ଥିବା ସମ୍ମାନୀୟ ରିଟାୟାର୍ଡ CI Sambalpur sir ତଥା ଉପସ୍ଥିତ ଥିବା ଆମର ପ୍ରମୋଦ କୁମାର ପଣ୍ଡା ସାର୍, ଆଉ ଏ ଜାଗାରେ ସମ୍ମାନୀୟ ବିଓ ମ୍ୟାଡ଼ାମ ତଥା ଯେଉଁଟାକି ଏ ବଲାରଙ୍ଗା ସ୍କୁଲରେ ଆଜି ଆମର, ଯେଉଁଟାକି ମୋ ନିଜ ଅଞ୍ଚଳ, ଏଇ ଜାଗାର ମୁଁ ସ୍ଥାନୀୟ PS member, ତାପରେ ବ୍ଲକ ଚେୟାରମ୍ୟାନ୍। ତ ଏଇ ଜାଗାରେ ଯେହେତୁ ଆୟୋଜନ ହେଇଛେ, ତ ମୁଁ ବିଓ ମ୍ୟାଡ଼ାମକୁ ଧନ୍ୟବାଦ ଦେବି କି ଆମର ଏଇ ପାଖ ସ୍କୁଲରେ ଆଜି ଏଇ ବିଜ୍ଞାନ ପରିଦର୍ଶନ ମେଳାଟା ହେଇଛି।
ପିଲାମାନେ, ଜୋରଦାର କରତାଳି ଦେଇ ଆମେ ସ୍ୱାଗତ କରିବା ଆମର ସେମିନାରର ବିଚାରକ ମଣ୍ଡଳୀ ଶ୍ରୀଯୁକ୍ତ ଉଦିତ ଚନ୍ଦ୍ର ପାଟଯୋଶୀ ମହୋଦୟ, ରିଟାୟାର୍ଡ ସାଇନ୍ସ ଟିଚର, ବୁଢ଼ାରାଜା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସମ୍ବଲପୁର। ପ୍ରମୋଦ ସାର୍ଙ୍କ ଭାଷାରେ the youngest child of assembly, ଶ୍ରୀଯୁକ୍ତ ଉଦିତ ଚନ୍ଦ୍ର ପାଟଯୋଶୀ ମହୋଦୟ। ଅନ୍ୟତମ ବିଚାରକ ହିସାବରେ ଅଛନ୍ତି ଆମ ଗହଣରେ ଶ୍ରୀଯୁକ୍ତ ଦେବେନ୍ଦ୍ର ପଣ୍ଡା ମହୋଦୟ, retired lecturer in chemistry, GM College। ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ ଆଜିର ଆମର ଏହି ଗୋଷ୍ଠୀ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2025। ଶ୍ରୀଯୁକ୍ତ ଦେବେନ୍ଦ୍ର ପଣ୍ଡା ମହୋଦୟ, ରିଟାୟାର୍ଡ, ସମ୍ବଲପୁର। ଶ୍ରୀଯୁକ୍ତ ଦେବେନ୍ଦ୍ର ପଣ୍ଡା ମହୋଦୟ, retired lecturer in chemistry, GM College, Sambalpur. ପିଲାମାନେ, ଜୋରଦାର କରତାଳି ଦେବା ଆଜିର ଆମର ଏହି ଗୋଷ୍ଠୀ ସ୍ତରୀୟ କାର୍ଯ୍ୟକ୍ରମ। ଆମ ଗହଣରେ ଅଛନ୍ତି ଅନ୍ୟତମ ବିଚାରକ ହିସାବରେ ଶ୍ରୀଯୁକ୍ତ ଫକୀର ପ୍ରଧାନ ମହୋଦୟ, ରିଟାୟାର୍ଡ ହେଡମାଷ୍ଟର, ଗଭର୍ଣ୍ଣମେଣ୍ଟ UGHS, Giripali. ଶ୍ରୀଯୁକ୍ତ ଫକୀର ପ୍ରଧାନ ମହୋଦୟ, ରିଟାୟାର୍ଡ ହେଡମାଷ୍ଟର, ଗଭର୍ଣ୍ଣମେଣ୍ଟ UGHS, Giripali. ପିଲାମାନେ, ଜୋରଦାର କରତାଳି ଦେବା। ଶ୍ରୀଯୁକ୍ତ ଫକୀର ପ୍ରଧାନ ମହୋଦୟ, ରିଟାୟାର୍ଡ ହେଡମାଷ୍ଟର, ଗଭର୍ଣ୍ଣମେଣ୍ଟ UGHS, Giripali. ଶ୍ରୀଯୁକ୍ତ ଫକୀର ମୋହନ ପ୍ରଧାନ, ରିଟାୟାର୍ଡ ହେଡମାଷ୍ଟର, UGHS, Giripali. ଅନ୍ୟତମ ବିଚାରକ ହିସାବରେ ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ସେଠ ମହୋଦୟ, ଶ୍ରୀଯୁକ୍ତ ନିରଞ୍ଜନ ସେଠ ମହୋଦୟ, ଶ୍ରୀଯୁକ୍ତ ନିରଞ୍ଜନ ସେଠ ମହୋଦୟ, Assistant Teacher, Government SSD Girls High School, Tikilipada. ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ମନୋରଞ୍ଜନ ସେଠ ମହୋଦୟ, ନିରଞ୍ଜନ ସେଠ ମହୋଦୟ। ମନୋରଞ୍ଜନ କୁମ୍ଭାର ମହୋଦୟ, ହେଡମାଷ୍ଟର, ଗଭର୍ଣ୍ଣମେଣ୍ଟ UGHS, Giripali. ସ୍ୱାଗତ ଜଣାଇବା ଶ୍ରୀଯୁକ୍ତ ଧନେଶ୍ୱର ଗଡନାୟକ ମହୋଦୟ, ଆସିଷ୍ଟାଣ୍ଟ ଟିଚର, CSB ଜିଲ୍ଲା ସ୍କୁଲ, ସମ୍ବଲପୁର। ଶ୍ରୀଯୁକ୍ତ ଧନେଶ୍ୱର ଗଡନାୟକ, ଆସିଷ୍ଟାଣ୍ଟ ଟିଚର, CSB ଜିଲ୍ଲା ସ୍କୁଲ। ଅନ୍ୟତମ ବିଚାରକ ହିସାବରେ ଅଛନ୍ତି ଶ୍ରୀମତୀ Madhurima Panigrahi, SDS High School, Badabazar. Dhaneswar Gadnayak sir, assistant teacher, CSB ଜିଲ୍ଲା ସ୍କୁଲ, ବିଚାରକ ହିସାବରେ ଆମ ଗହଣରେ ଅଛନ୍ତି। ସ୍ୱାଗତ ଜଣାଉଛୁ ମାନେଶ୍ୱର ଶିକ୍ଷା ପରିବାର ତରଫରୁ। ସମ୍ବର୍ଦ୍ଧିତ କରିବା ଶ୍ରୀମତୀ ମାଧୁରିମା ପାଣିଗ୍ରାହୀ, SDS Badabazar. Shrimati Madhurima Panigrahi, SDS Badabazar. ଆମ ଗହଣରେ ଅଛନ୍ତି ଶ୍ରୀମତୀ ଜୟନ୍ତୀ ପ୍ରଧାନ ମହୋଦୟା, ଆସିଷ୍ଟାଣ୍ଟ ଟିଚର, ଏନ୍ଆରଏଚଏସ୍ ରେଙ୍ଗାଲି। ପିଲାମାନେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଶ୍ରୀମତୀ ଜୟନ୍ତୀ ପ୍ରଧାନ ମହୋଦୟା, ଏନ୍ଆରଏଚଏସ୍ ରେଙ୍ଗାଲି। ଅନ୍ୟତମ ବିଚାରକ ହିସାବରେ ଅଛନ୍ତି ଆମ ଗହଣରେ। ସମ୍ମାନିତ କରୁଛୁ ମାନେଶ୍ୱର ଶିକ୍ଷା ପରିବାର ତରଫରୁ ଶ୍ରୀଯୁକ୍ତ ବିଜୟ ବାଗ ମହୋଦୟ। ପିଲାମାନେ ଜୋରଦାର କରତାଳି ଦେବା। ମାନେଶ୍ୱର ଶିକ୍ଷା ପରିବାର ଗୋଷ୍ଠୀ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2025କୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ ମାନେଶ୍ୱର ଶିକ୍ଷା ପରିବାର ତରଫରୁ ଶ୍ରୀଯୁକ୍ତ ବିଜୟ ବାଗ ମହୋଦୟ, lecturer in botany, GM College, Sambalpur. ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ନାୟକ ମହୋଦୟ, lecturer in physics, GM College, Sambalpur. ଆପଣଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ ମାନେଶ୍ୱର ଗୋଷ୍ଠୀ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2025 ମାନେଶ୍ୱର। ଶୁଭକାମନା, ଅଭିନନ୍ଦନ ଜଣାଉଛୁ। ଶ୍ରୀଯୁକ୍ତ ଅରବିନ୍ଦ ନାୟକ, lecturer in physics, GM College, Sambalpur. Arvind Kumar Nayak, lecturer in physics, GM College, Sambalpur. Shriyukta Manoj Kumar Sahu, lecturer in math, ମା ଝାଡ଼େଶ୍ୱରୀ କଲେଜ, ଧମା। ମା ଝାଡ଼େଶ୍ୱରୀ କଲେଜ, ଧମା। ସ୍ୱାଗତ ଜଣାଉଛୁ ମାନେଶ୍ୱର ଶିକ୍ଷା ପରିବାର ତରଫରୁ ଆଜିର ଏହି 2025କୁ ଶ୍ରୀଯୁକ୍ତ ମନୋଜ କୁମାର ସାହୁ ମହୋଦୟ, ଲେକ୍ଚର ଇନ୍ ମ୍ୟାଥମେଟିକ୍ସ, ମା ଝାଡ଼େଶ୍ୱରୀ କଲେଜ, ଧମା। ଆମ ଗହଣରେ ବିଚାରକ ହିସାବରେ ଆମେ ପାଇଛୁ ଶ୍ରୀଯୁକ୍ତ ରଜତ ପୂଜାରୀ ମହୋଦୟ, HM, କାଇଁସିର ହାଇସ୍କୁଲ। ରଜତ ପୂଜାରୀ ମହୋଦୟ, ପିଲାମାନେ ଜୋରଦାର କରତାଳି ଦେବା। ହେଡମାଷ୍ଟର, କାଇଁସିର ହାଇସ୍କୁଲ, ସମ୍ବଲପୁର, ଶ୍ରୀଯୁକ୍ତ ରଜତ ପୂଜାରୀ ମହୋଦୟ, ସ୍ୱାଗତ ଜଣାଉଛୁ ଆମର ଶିକ୍ଷା ପରିବାର ତରଫରୁ ଆପଣଙ୍କୁ ଗୋଷ୍ଠୀ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2025। ଶ୍ରୀଯୁକ୍ତ ରଜତ ପୂଜାରୀ ମହୋଦୟ, ହେଡମାଷ୍ଟର, କାଇଁସିର ହାଇସ୍କୁଲ। ଧନ୍ୟବାଦ। ଆଜିର ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ସମ୍ମାନ ଦେଇଛୁ ଆଜିର ଏହି ମଞ୍ଚରେ। ଅନୁରୋଧ।
Science Exhibition, Srimati Rukmini Mahananda, Block Chairman, Maneswar, respected Speaker, Srijukta Girdhari Hota Mahadev, respected Guest of Honor, BDO, Srijukta Chittaranjan Mallick Mahasaya, respected ex-DU, Srijukta Pramod Kumar Panda ମହୋଦୟ, ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ ଆମର ଏହି ପ୍ରଚେଷ୍ଟା ଜାଣିଥିବ, ସବୁ ବର୍ଷ ପରି ଏହି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ କିଛି କାର୍ଯ୍ୟକ୍ରମ ହୋଇଥାଏ, ଯାହାକି science exhibition, science seminar, science quiz ଏବଂ ଆମର ଆଉ ଗୋଟେ କୁଇଜ୍ କମ୍ପିଟିସନ୍ ହୋଇଥାଏ, ଯାହାକି SCERT conduct କରିଥାଏ। ସବୁ କାର୍ଯ୍ୟକ୍ରମ ଆଜି ହେଉଛି। ତା ସହିତ ଏଇ ବର୍ଷ ଆମର ଇକୋ କ୍ଲବର ଏକ୍ଜିବିସନ୍ ମଧ୍ୟ ଏହି ସାଇନ୍ସ ଏକ୍ଜିବିସନ୍ ସାଙ୍ଗେ କ୍ଲବ୍ କରାଯାଇଛି। ତେଣୁ ସମସ୍ତ ପାର୍ଟିସିପେଣ୍ଟସ୍ ବିଭିନ୍ନ ଥିମ୍ରେ ଆସିଛନ୍ତି। ଆମର ରାର ସାତଟି ଥିମ୍ ରହିଛି, ଯେଉଁଥିରେ କି 147 ପାର୍ଟିସିପେଣ୍ଟସ୍ ଆସିଛନ୍ତି। ଯଦିଓ ଏହି କାର୍ଯ୍ୟକ୍ରମଟି ପ୍ରାଇମେରୀଲି ଆମର ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ଲେଭେଲକୁ ଟାର୍ଗେଟ କରିଥାଏ, କିନ୍ତୁ ପିଲାମାନଙ୍କର ଜିଜ୍ଞାସାର ବୃଦ୍ଧି ପାଇଁ ପ୍ରାଇମେରୀ ସେକ୍ସନକୁ ମଧ୍ୟ ଇନକ୍ଲୁଡ କରାଯାଇଛି ଏବଂ ପ୍ରାଇମେରୀ ସେକ୍ସନରୁ ମଧ୍ୟ ବହୁତ ପ୍ରୋଜେକ୍ଟସ୍ ଆସିଛି। ସେଥିପାଇଁ ତ ପ୍ରଥମେ ଛୁଆମାନଙ୍କୁ ତୁମେ ଇମାଜିନ୍ କର, ଗୋଟେ ପରୀକ୍ଷାରେ ଆମେ ପରୀକ୍ଷା ଦେଲା ବେଳକୁ ଯଦି ଥରେ ଫେଲିୟର ହେଇଗଲେ, ତାହେଲେ ଆମେ ନିଜକୁ ବହୁତ ଡିମୋରାଲାଇଜ ଫିଲ୍ କରୁଛୁ। ଏବଂ ତୁମେ ଜାଣିଛ, ସେ ହେଉଛନ୍ତି ଆଜିର ଯୁଗରେ ମଧ୍ୟ ଗୋଟିଏ ପ୍ରତିଷ୍ଠିତ ଏବଂ ଯାହାକୁ ଆମେ ସବୁବେଳେ ଉଦାହରଣ ଦେଉଥାଉ, ସେହିପରି ଜଣେ ସାଇଣ୍ଟିଷ୍ଟ। ତେଣୁ ତାଙ୍କଠାରୁ ଆମେ ଏଇଟା ଶିଖିବା ଯେ କେବେ ମଧ୍ୟ ଚେଷ୍ଟାକୁ ଛାଡ଼ିବା ନାହିଁ। ତାଙ୍କର ଯେତେବେଳେ ଛୁଆବେଳେ ସେ ବହୁତ କ୍ୱେଶ୍ଚନ୍ ପଚାରୁଥିଲେ, ତାଙ୍କୁ ପାଗଳ ବୋଲି ଆଖ୍ୟା ଦିଆଯାଇଥିଲା। ତାଙ୍କର ପ୍ରଶ୍ନର ଉତ୍ତର ନ ଦେଇପାରି ତାଙ୍କୁ ଏହିପରି ଆଖ୍ୟା ଦିଆଯାଇଥିଲା। ସେ ଯେଉଁ ସ୍କୁଲରେ ପଢୁଥିଲେ, ସେ ସ୍କୁଲର
ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୋର ନମସ୍କାର। ଆଜି ପ୍ରଥମେ ତ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଯେ ମାନେଶ୍ୱର ବ୍ଲକ ପରିବାରକୁ ସମସ୍ତଙ୍କୁ, ଯେ ସେମାନେ ଏହି ବିଦ୍ୟାଳୟକୁ ଚୟନ କରିଛନ୍ତି ଯେ ଏଭଳି ଏକ ବଡ଼ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେବା ପାଇଁ। ସେଥିପାଇଁ ଆମ ବିଦ୍ୟାଳୟ ପରିବାରରୁ ମୁଁ ଅନ୍ତରରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ କେତେ ଦୂର ଏଇଟା ସଫଳ ହେବ ମୁଁ ଜାଣିନାହିଁ। ଯଦି କୌଣସି ଜାଗାରେ କିଛି ବି ତ୍ରୁଟି ଥାଏ, ନିଶ୍ଚିତ ଭାବରେ କ୍ଷମା କରିବେ। ଧନ୍ୟବାଦ ଦେବି ଆମ ଚେୟାରମ୍ୟାନ୍ ମ୍ୟାଡ଼ାମକୁ। ସିଏ ବି ଏଇଟା ତାଙ୍କ ସ୍କୁଲ, ତାଙ୍କ ସ୍କୁଲରେ ଏଭଳି ପ୍ରୋଗ୍ରାମ ହେଉଛି। ମୁଁ ମ୍ୟାଡ଼ାମକୁ କହିଥିଲି, ମ୍ୟାଡ଼ାମ, ମୁଁ ଯିବା ଆଗରୁ କୌଣସି ଗୋଟେ ବ୍ଲକ ଲେଭେଲ ପ୍ରୋଗ୍ରାମ ଆମେ ଏଠି କରିବା। ତ ସେଥିପାଇଁ ଏଇଟା ଯାହା ବି ହଉ ଅନୁଷ୍ଠିତ ହେଉଛି। ତେଣୁ ତାଙ୍କୁ ଧନ୍ୟବାଦ ଦେବି, ସେ ପୂର୍ଣ୍ଣ ସହଯୋଗ କରିଛନ୍ତି ଆମର ଏଇ କାର୍ଯ୍ୟକ୍ରମରେ। ଧନ୍ୟବାଦ ଦେବି ବିଡ଼ିଓ ସାର୍ଙ୍କୁ, ବିଶେଷ ଧନ୍ୟବାଦ ଯେ ତାଙ୍କର ଆଜି ଉଚ୍ଚସ୍ତରୀୟ ଇନ୍ସପେକ୍ସନ ଥାଇ ମଧ୍ୟ ସେ ଯେହେତୁ ଆମକୁ କଥା ଦେଇଥିଲେ ଏବଂ ଆସିଛନ୍ତି, ଏହି ବିଦ୍ୟାଳୟରେ ଆମକୁ ଏହି କାର୍ଯ୍ୟରେ ଯୋଗ ଦେଇଛନ୍ତି। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।